ଆମେ ପ୍ରକୃତରେ ଖୋଜୁଛେ କ'ଣ?
ଖୋଜିବା ଏବଂ ପାଇବା ଇଏ ଜୀବନର ଖେଳ। ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ସେ କେବେ କିଛି ଖୋଜିନି ନା କେବେ କିଛି ପାଇନି। ତାମାନେ ଜୀବନ ଅଛି ମାନେ ସେଠି କେଉଁଠି ନା କେଉଁଠି ଅଳ୍ପ ବହୁତ ହେଇପାରେ, କିନ୍ତୁ ଖୋଜିବାଟା ରହିଛି।
ଖୋଜା ଚାଲିଥିବ ଆମେ କହିବା।
ଖୋଜା ମାନେ ଖୋଜିବା ଯେଉଁ ଶବ୍ଦଟା ଜୀବନ ସହିତ ଜଡ଼ିତ ହେଲା। ତେଣୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ବିଭିନ୍ନ କ୍ଷେତ୍ରରେ ମଣିଷ ଖୋଜି ଚାଲିଛି ଆଉ ଏଇଟା ଏ ପ୍ରକ୍ରିୟାଟା ଚାଲି ରହିଥିବ। ତେଣୁ ମଣିଷ ବିଭିନ୍ନ ଜିନିଷ ତା ଜୀବନରେ ଖୋଜିଥାଏ। ଯେହେତୁ ସବୁ ମଣିଷମାନେ ସମାନ ନୁହନ୍ତି, କିଏ ଜ୍ଞାନ ଖୋଜିଥାଏ, କିଏ ଧନ ଖୋଜିଥାଏ, କିଏ ସମ୍ପଦ ଖୋଜିଥାଏ, କିଏ ବିଭବ ଖୋଜିଥାଏ, କିଏ ସମ୍ମାନ ଖୋଜିଥାଏ, କିଏ ଆସନ ଖୋଜିଥାଏ, କିଏ କ'ଣ କରିଥାଏ ନା ସୁଖ ଖୋଜିଥାଏ, କିଏ ଶାନ୍ତି ଖୋଜିଥାଏ। ଏମିତି ମଧ୍ୟ କିଛି ମଣିଷ ଅଛନ୍ତି ଯେଉଁମାନେ ଏ କଥାକୁ ମୋଟେ ଖୋଜି ନଥାନ୍ତି। ସଂସାରରେ ଜନ୍ମ ହେଇଛନ୍ତି ସେମାନେ, ତାଙ୍କ ଭାଷାରେ ସେ ଖୋଜୁଥାନ୍ତି କ'ଣ ନା ଈଶ୍ୱର ସାନ୍ନିଧ୍ୟ ବା ଈଶ୍ୱର ପ୍ରାପ୍ତି ବା ଈଶ୍ୱରଙ୍କର ଭାବଧାରା ସହିତ ଜଡ଼ିତ ବା ବିଲୀନ ହେଇଯିବାର ଯେଉଁ କଥାଟାକୁ, ସୁଖଟାକୁ ସେମାନେ ଖୋଜୁଥାନ୍ତି।
ତାମାନେ ଈଶ୍ୱରଙ୍କୁ ବି ଖୋଜିବାର ଗୋଟେ ରାସ୍ତାକୁ ସେମାନେ ଆପଣେଇ ନିଅନ୍ତି।
ୟାର ଅର୍ଥ ଯଦି ସେ କଥା ହେଇନଥାନ୍ତା, ଆଜି ବି ହିମାଳୟ ଭଳି ପାଦଦେଶରେ ବରଫାବୃତ ଅଞ୍ଚଳରେ ଯୋଗୀ ଋଷି ମୁନିମାନେ ବର୍ଷ ବର୍ଷ ଧରି ତପସ୍ୟା ସାଧନା କରୁଛନ୍ତି କ'ଣ ନା ଈଶ୍ୱରୀୟ ସତ୍ତାକୁ ଉପଲବ୍ଧି କରିବା ପାଇଁ। ଈଶ୍ୱର କିଏ ଦେଖିବା ପାଇଁ ନୁହଁ, ମାନେ ଈଶ୍ୱରୀୟ ସତ୍ତାଟା ପ୍ରକୃତରେ କ'ଣ, ଈଶ୍ୱରୀୟ ସତ୍ତାର ସଂସ୍ପର୍ଶରେ ଆସିଲେ ମଣିଷର କ'ଣ ମାନେ କ'ଣ ହେଇଯାଏ ନା ପରିବର୍ତ୍ତନ ହେଇଯାଏ। ଯେମିତି ଆମର ଗୋଟେ କଥା ଅଛି, ଯେତେବେଳେ କୌଣସି ଈଶ୍ୱରୀୟ ସତ୍ତା କୌଣସି ଜାଗାରେ ଆବିର୍ଭାବ ହେଇଯାଆନ୍ତି, ସେଠି ଜଡ଼ଟା ଚେତନ ହେଇଯାଏ, ମାନେ ଜଡ଼ ପଦାର୍ଥଟା ଚଳଚଞ୍ଚଳ ହେଇଯାଆନ୍ତି, ଚେତନ ହେଇଯାଏ ଏବଂ ଚେତନଟା ଜଡ଼ ହେଇଯାଏ, ଯେଉଁ କଥା ଅଛି। ତେଣୁ ବିଭିନ୍ନ ପ୍ରକାର କଥା ଅଛି। ତେଣୁ ସେ ପ୍ରକାର ମଣିଷମାନେ ଖୋଜି ବୁଲୁଛନ୍ତି ବା ଖୋଜି ଚାଲିଥାନ୍ତି ଯେ ଈଶ୍ୱରୀୟ ସତ୍ତାଟା କ'ଣ, ତାକୁ କେମିତି ଉପଲବ୍ଧି କରିହେବ ତା ବିଷୟରେ ଜାଣିବା ପାଇଁ। ତାମାନେ ଲୋକମାନେ ବିଭିନ୍ନ ପ୍ରକାର କଥାକୁ ବିଭିନ୍ନ ସମୟରେ ଖୋଜିଥାନ୍ତି ଏବଂ ଖୋଜି ଚାଲିବା ପ୍ରକ୍ରିୟାଟା ଅହରହ ଚାଲିଛି। କିନ୍ତୁ ଚାଲିଲା ଭିତରେ ଯେଉଁ କଥା ଅଛି ଯେ ପ୍ରକୃତରେ ଅଧିକାଂଶ ମଣିଷ, ମୁଁ ସବୁ ନ କହି ମୁଁ ସେଇଥିପାଇଁ ଅଧିକାଂଶ ଶବ୍ଦଟାକୁ କହୁଛି, ଏ ସଂସାରର ଅଧିକାଂଶ ମଣିଷ କ'ଣ ଖୋଜୁଛନ୍ତି?
ସେ ପ୍ରଶ୍ନଟି ଆସୁଛି ମନକୁ।
ଆସିବ ଆଜ୍ଞା। କାହିଁକି ମୁଁ ଯେତିକି କଥା କହିଲି, ତମେ କହିବ ଗୁରୁଜୀ ମୁଁ ତ ଏକଥା ଖୋଜୁନି।
ଆଜ୍ଞା, ହେଲା ତା ଭିତରେ ମୋ ଖୋଜାଟା ନାହିଁ,
ମୋ ଖୋଜାଟା ନାହିଁ ଆଉ ଗୁରୁଜୀ ତା ନାହିଁ। ତେଣୁ ଯଦି କୁହାଯାଏ ଯେ ସେଇଥିପାଇଁ ଆସିବ, ସାଧାରଣ ମଣିଷମାନେ ଉତ୍ତର ଦେବେ ଅଧିକାଂଶ ମଣିଷମାନେ ସୁଖ ଶାନ୍ତିରେ ରହିବା ପାଇଁ ରାସ୍ତା ଖୋଜୁଛନ୍ତି, ବାଟ ଖୋଜୁଛନ୍ତି ବା ଉପାୟ ଖୋଜୁଛନ୍ତି। ଏ ବୁଝିଗଲା? ମାନେ ଅଧିକାଂଶ ମଣିଷଙ୍କର ଏଇଟା କଥା ପଡ଼ିଛି। ସବୁ ମଣିଷଙ୍କୁ ମୁଁ ଏଥିରେ ଅନ୍ତର୍ଭୁକ୍ତ କରିପାରୁ ନାହିଁ, ଯେହେତୁ ନାହିଁ, ଯେହେତୁ ମୁଁ ଅନ୍ୟ ମଣିଷମାନଙ୍କୁ ଜାଣିଛି, ବ୍ୟକ୍ତିଗତ ସ୍ତରରେ ଜାଣିଛି, ତାଙ୍କର ଆମମାନଙ୍କ ଭଳି ସଂସାରୀ ମଣିଷର ସୁଖ ସ୍ୱାଚ୍ଛନ୍ଦ କଥା ସେ ମୋତେ ଖୋଜିବାର ସେ ତାଙ୍କ ବାଟରେ ଅଛନ୍ତି।
ସମସ୍ତେ କରନ୍ତିନି,
କଥା ଆସିଲା ସୁଖ ଶାନ୍ତିରେ ରହିବାର ଉପାୟ, କୌଶଳ, ରାସ୍ତା କି ବାଟକୁ ସେମାନେ ଖୋଜୁଛନ୍ତି। ଏହା ତ ବା ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ଅଛି ତାଙ୍କ ହିସାବରେ ସେ ଜାଣୁଛନ୍ତି ଏଇ ଜିନିଷ ହେଲେ ମୁଁ ସୁଖ ଶାନ୍ତିରେ ରହିପାରିବି, ତାକୁ ମଧ୍ୟ ସେ ଖୋଜି ଚାଲିଛନ୍ତି। କିନ୍ତୁ ଭୁଲଟା ହେଇଯାଇଛି ଏଇଠି।
କ'ଣ ଭୁଲ ହେଇଛି?
ତମେ ଚିନ୍ତା କରିବ ଯେ
ଜଣେ ନିଜ ପାଇଁ ସୁଖ ଖୋଜିବା, ନିଜ ପାଇଁ ଶାନ୍ତି ଖୋଜିବା, ଏଇଟା ତ ମଣିଷର ଗୋଟେ ସ୍ୱାଭାବିକ ଗତିବିଧିରେ ଯିବ। କାରଣ ଆମେ ତ ସମସ୍ତେ ଟିକେ ସୁଖ ଶାନ୍ତିରେ ରହିବାକୁ ଚାହିଁବୁ ନା, ଶାନ୍ତି କାହାକୁ ଆବଶ୍ୟକ ନାହିଁ। ତ ସେ ଶାନ୍ତି ଖୋଜିବା ବା ସୁଖ ଖୋଜିବା ଏଇଟା ଗୋଟେ ଅସୁବିଧା ହେଇଗଲା।
ହଁ, କିନ୍ତୁ ଅସୁବିଧାଟି ହେଇଯାଇଛି ବୋଲି ତ ଏ କଥାଟା ଆଜି ଆସିଛି। କ'ଣ ହେଇଛି, ଆମେ ସିନା ସୁଖ ଖୋଜିଲେ, ସେ ସୁଖଟା କ'ଣ ମୁଁ ନିଜେ ବି ଜାଣିନି। ତମକୁ ଯଦି ପଚାରିବି ତମେ ଯେଉଁ ସୁଖ ଖୋଜୁଛ ସେ କେଉଁ ସୁଖ, ତମେ ସାଙ୍ଗେ ସାଙ୍ଗେ ଥଙ୍ଗେଇ ଯିବ। ତମେ କହିବ ମୁଁ ଟିକେ ଭଲ ଘରେ ରହିବି। ଭଲ ଘରେ ରହିବାଟା କ'ଣ ସୁଖ? ନା ମୋ ପାଖରେ ଟିକେ ବ୍ୟାଙ୍କ ବାଲାନ୍ସ, ଗାଡ଼ି ଫାଡ଼ି କେମିତି ହେବ, ଇଏ ହେବ, ସେଇଟା କ'ଣ ସୁଖ? ଆଚ୍ଛା, ଯଦି ସେଟା ସୁଖ, ଯଦି ସେଟା ସୁଖ, ତାହେଲେ ପାଠ ହେଉଛି କ'ଣ ନା ସୁଖୀ ମଣିଷ ଜୀବନରେ କେବେ ଦୁଃଖୀ ହୁଏ ନାହିଁ। ଇଏ ଆଗେ ଆପ୍ତବାକ୍ୟ।
ଆଚ୍ଛା, ତାହେଲେ
ଯିଏ ପ୍ରକୃତରେ ସୁଖୀ ମଣିଷ ସେ ଜୀବନରେ କଦାପି କୌଣସି ପରିସ୍ଥିତିରେ ଦୁଃଖୀ ହୁଏନି। ତାର ଉଦାହରଣ ଦେବି, ଏଇ ଯେଉଁଟା ପ୍ରକୃତରେ ଆମ୍ବ ଗଛ, ସେଠୁ କେବେ ଆମ୍ବଡ଼ା କି ସେଓ ଫଳିବନି, ତେନ୍ତୁଳି ଫଳିବନି।
ଆଚ୍ଛା,
ତାମାନେ ସୁଖୀ ମଣିଷ ଜୀବନରେ କେବେ ଦୁଃଖୀ ହୁଏନି। ତମେ କହିଲ ଯେ ମୋର ଏଇ ଜିନିଷଟା ହେଇଗଲେ ମୁଁ ସୁଖୀ ହେଇଯିବି, ହେଲା, ତମକୁ ଦିଆ ହେଇଗଲା।
ବା କୌଣସି ବାଟରେ ତମେ ନିଜେ ପରିଶ୍ରମ କରି ବା ଇଏ କରି ପ୍ରାପ୍ତି ହେଇଗଲା। କହିପାରିବ କି ଯେ ଏକୁ ନେଇକି ଜୀବନ ସାରା ସୁଖୀ ହେଇପାରିବ? ହେଇପାରିବ? ହେଇପାରିବନି।
ମଣିଷର
ହବ କି? ତା ମାନେ ସେ ସୁଖ କୋଉଠି ଖୋଜିଲା? ସେଇଥିପାଇଁ ଏଇ ଯୋଉ ଦ୍ୱନ୍ଦ୍ୱଟା ରହିଛି ମଣିଷ ଭିତରେ, ଯେ ସେଇଥିପାଇଁ ରହିଛି ଆମେ ପ୍ରକୃତରେ ଖୋଜୁଛେ କ'ଣ? ଆମେ ଯାହାକୁ ସୁଖ ବୋଲି କହିକି ଖୋଜୁଛେ ସେଟା ପ୍ରକୃତରେ ସୁଖ ନୁହଁ, କଦାପି ସୁଖ ନୁହଁ। ସିଏ ହେଉଛି କ'ଣ ନା ତୃପ୍ତି ବା ଆନନ୍ଦ,
କିଛି କ୍ଷଣର ଆନନ୍ଦ ବା ଆତ୍ମତୃପ୍ତି ଆମେ କହିପାରିବା। ଆଜ୍ଞା,
ସେଇଛି କ'ଣ ନା ତୃପ୍ତିଟାକୁ ହାସଲ କରାଯାଇପାରେ, ତୃପ୍ତିଟାକୁ ହାସଲ କରାଯାଇପାରେ ବା ତୃପ୍ତିଟା ହେଉଛି ଆମ ସାଧ୍ୟ ଭିତରର କଥା। ମାନେ ଅର୍ଥାତ୍ ଆମେ ତୃପ୍ତିଟାକୁ ଆମେ ଆମ ହାତ ପାହାନ୍ତାରେ, ହାତ ଭିତରେ, ହାତ ମୁଠାରେ ରଖିପାରିବା ତୃପ୍ତିଟାକୁ।
ଆମେ ଚେଷ୍ଟା କରି ତାକୁ ପାଇପାରିବା,
ସାଧ୍ୟ ବା ଆମର ସାଧନା ଭିତରେ, ଆମ ସାଧ୍ୟ ଭିତରେ କରିପାରିବା ତୃପ୍ତିଟା।
ଅଛି, ଆମ ସାଧ୍ୟ ଭିତରେ ଅଛି,
କିନ୍ତୁ ସୁଖ ନୁହଁ। ସୁଖଟା ସେମିତି ହୁଏନି, କୌଣସି ପରିସ୍ଥିତିରେ ସୁଖ ସେମିତି ହୁଏନି। ପ୍ରକୃତରେ ମଣିଷ ସୁଖ ଖୋଜିବା ଉଚିତ, ଶାନ୍ତି ଖୋଜିବା ଉଚିତ। ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ତମେ ଯେଉଁ କହିଲ ସୁଖ ଶାନ୍ତି ଖୋଜୁଛି, ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ କଥା ରହିଛି ମୁଁ ଯାହାକୁ ଖୋଜୁଛି ସେଟା କ'ଣ ସୁଖ? ତମେ ମୋତେ ଏଠି ପଚାରିଲ ଗୁରୁଜୀ ଯେ ପୁରୀ ଯିବାକୁ ରାସ୍ତାଟା କେଉଁଟା? ମୁଁ କହିଦେଲି ଯଦି ତମେ ପ୍ରକୃତରେ ପୁରୀ ଯିବାକୁ ଚାହୁଁଛ ତାହେଲେ ଏଇ ରାସ୍ତାରେ ଯା। କହିଲା ପରେ ତମେ କ'ଣ କଲ ନା ମୁଁ କହିଲି ଦକ୍ଷିଣ ଆଡ଼କୁ ଯିବାକୁ, ତମେ ଉତ୍ତର ଆଡ଼କୁ ଚାହୁଁଛ। ମୁଁ ପୁଣି କହୁଛି ଯେ ନା ନା, ଏଟା ବା ଉତ୍ତର ଦିଗ, ଏଟା ଗଲେ କାଲକାଟା ପଡ଼ିବ, ତମେ ଦକ୍ଷିଣ ଆଡ଼କୁ ଯାଉନ। ତମେ ନ ଶୁଣିକି ଚାଲିଲ, ନା ନା ଏଇଟା ଠିକ୍, ଏଇଟା ପୁରୀ। ତେଣୁ ସେଠି ସୁଖ କେମିତି ମିଳିବ? ମୋ କଥା ବୁଝିହେଲା? ତେଣୁ ତୃପ୍ତିଟା ଆମେ ଯାହାକୁ ଜୀବନରେ ସୁଖ ବୋଲି କହୁଛେ ସେଟା ସୁଖ ନୁହଁ, ସେଟା ହେଉଛି ତୃପ୍ତି ବା ଆନନ୍ଦ। ଆଉ ଏଇ ଯେଉଁ ତୃପ୍ତିଟା, ଏଟା ହେଉଛି କ'ଣ କୁହନି, ଏଟା ହେଉଛି ଇଏର ଗୋଟେ ସୀମା ଅଛି। ସେ ସୀମା ପରେ ୟାର ଇଏ ଫ୍ୟୁଜ୍ ହେଇଯିବ, ପାଣି ଫୋଟକା ଭଳିଆ ଫୁଟି ଯାଇଥିବ। ମୋତେ କୁହ, ଆଜି ପର୍ଯ୍ୟନ୍ତ ଜୀବନରେ ଏଇ ଯେଉଁ ବୟସରେ ପରିଣତ ହେଲା, ଆମେ ନିଜ କଥାରୁ ଆଲୋଚନା କରିନେବା, ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ତୁମକୁ ପ୍ରାପ୍ତ ହେଇଛି, ହେଇଛି, ତାକୁ ନେଇକି ତମେ ତୃପ୍ତି ହେଇଛ, ଖୁସି ହେଇଛି, ଆନନ୍ଦ ହେଇଛି। କିନ୍ତୁ ତାପରେ ସେ ଆନନ୍ଦ ଇଏଟା କ'ଣ ଜୀବନ ସାରା ରହିପାରିଛି କି?
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। କିଛିଟା ଜିନିଷ ଆମକୁ ମିଳିଛି ଯେଉଁଥିରେ ଆମକୁ ମିଳିଛି ଆତ୍ମସନ୍ତୋଷ ବା ତୃପ୍ତି, କିନ୍ତୁ ସେଇଟା କଣ୍ଟିନ୍ୟୁ କରିଛି କି ନାହିଁ ସେ ପ୍ରଶ୍ନର ଉତ୍ତର ଆମେ ଖୋଜିବା।